ଓଡିଶା ପୋଲିସ ତରଫରୁ ଘୋଷଣା କରାଗଲା ଟପ ମୋଷ୍ଟ ମାଓ ନେତାଙ୍କ ନାଁ ଆଉ ଏ ମାଓ ନେତାଙ୍କ ମୁଣ୍ଡରେ ଥିବା ପୁରସ୍କାର ରାଶି। ଏନେଇ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତର ବିଭିନ୍ନ ଜାଗାରେ, ରାଉରକେଲାର ଆଖପାଖ ଅଞ୍ଚଳରେ ମଧ୍ୟ ଓଡିଶା ପୋଲିସ ତରଫରୁ ମାଓବାଦୀମାନଙ୍କର ନାଁ ସହିତ ପୋଷ୍ଟର ଆଉ ପୁରସ୍କାର ରାଶି ଘୋଷଣା କରାଯାଇଛି। ଆଉ ସେଥିରେ ଓଡ଼ିଶା ପୋଲିସର କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଯେଉଁ ଲୋକ, ଯେଉଁ ଗ୍ରାମବାସୀ ଏ ସହଯୋଗ କରିବ ଓଡ଼ିଶା ପୋଲିସକୁ ଆଉ ଏ ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେବେ, ମାଓବାଦୀଙ୍କୁ ଏ ଟପ୍ ମୋଷ୍ଟ ୱାଣ୍ଟେଡ୍ ଥିବା ମାଓବାଦୀଙ୍କୁ ବା ମାଓ ନେତାଙ୍କୁ ଧରାଇ ଦେବା ପାଇଁ ପୋଲିସକୁ ସହଯୋଗ କରିବେ, ସେମାନଙ୍କୁ ସେ ପୁରସ୍କାର ରାଶି ପ୍ରଦାନ କରାଯିବ। ଏଭଳି 22 ଜଣ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ନେତାଙ୍କ ନାଁ ପୋଷ୍ଟରରେ ଲେଖାଯାଇ ସେ ପୋଷ୍ଟରକୁ ବିଭିନ୍ନ ଜାଗାରେ ଲଗାଯାଇଛି। ଆଉ 11 କୋଟି 44 ଲକ୍ଷ ଟଙ୍କା ସମୁଦାୟ ଏ 22 ଜଣଙ୍କ ମୁଣ୍ଡରେ ପୁରସ୍କାର ରାଶି ଅଛି। ଏ ଯେଉଁ ପୋଷ୍ଟର ଲଗାହେଇଛି, ଏ ଭାଲତା ବଜାର, ରେଞ୍ଜଡ଼ା ବଜାର, ବାନକୋ, ରେଲାତୁ, ଚାନ୍ଦିପୋଷ, ପୁରୁଣାପାଣି, ମହୁତପଡ଼ା, ନୂଆଗାଁଓ, ସାନବାଲିଜୋର, ସୟମ୍ବା, ଏସବୁ ଜାଗାରେ ପ୍ରାୟ ପୋଷ୍ଟର ଲାଗିଥିବାର ଦେଖାହେଇଛି। ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଗଛରେ କେଉଁଠି ଲାଗିଛି ତ ପୋଷ୍ଟର, କେଉଁଠି କାନ୍ଥରେ ଲାଗିଛି ତ କେଉଁଠି ଅନ୍ୟ କେଉଁ ସ୍ଥାନରେ ବା କେଉଁ ଦିବାଲରେ ଲଗା ହେଇଛି, ବାଉଣ୍ଡ୍ରି ୱାଲରେ ଲଗା ହେଇଛି। ଏମିତି ବିଭିନ୍ନ ଜାଗାରେ ଏ ଓଡିଶା ପୋଲିସ ତରଫରୁ ଏ ଟପ ମୋଷ୍ଟ ମାଓବାଦୀଙ୍କ ନାଁ ଘୋଷଣା କରାଇ ପୁରସ୍କାର ରାଶି, ଅର୍ଥ ରାଶି ଘୋଷଣା କରାଇ ସେମାନଙ୍କ ପୋଷ୍ଟର ଲଗା ହେଇଛି ଏସବୁ ଜାଗାରେ, ଯେଉଁଥିରେ କେବଳ 1 କୋଟି 20 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ଅଛି ମିସିର ବେଶ୍ରାଙ୍କ ନାଁରେ, ଓର୍ଫ ଭାସ୍କର, ଓର୍ଫ ସାଗର, ଓର୍ଫ ଆମେ ଯଦି କହିବା ଯାହା ପୋଷ୍ଟରରେ ଲେଖା ହେଇଛି ସୁନୀର ମାଲ ଓର୍ଫ ପ୍ରଧାନ ଦା, ଇଏ ହେଉଛି କେନ୍ଦ୍ରୀୟ କମିଟି ସଦସ୍ୟ। ଆଉ ଜଣଙ୍କ ନାଁ ଅଛି ଆନାଲ ଓର୍ଫ ପିତାରାମ ମାଝୀ ଓର୍ଫ ଗୋପାଳ ଓର୍ଫ ରମେଶ ଓର୍ଫ ତୁଫାନ ଦା, ଇଏ ବି କେନ୍ଦ୍ରୀୟ କମିଟି ସଦସ୍ୟ। ଏଙ୍କ ନାଁରେ ଅଛି 1 କୋଟି 20 ଲକ୍ଷ ଟଙ୍କା। ସମାନ ଦୁଇ ଜଣଙ୍କ ନାଁରେ ସମାନ ପୁରସ୍କାର ଅର୍ଥରାଶି ଅଛି। ଅସୀମ ମଣ୍ଡଳ ଓର୍ଫ ଆକାଶ ଓର୍ଫ ତିମିର ଓର୍ଫ ମନୋଜ ଓର୍ଫ ଦୀପକ, ଇଏ ବି କେନ୍ଦ୍ରୀୟ କମିଟି ସଦସ୍ୟ। ଏଙ୍କ ନାଁରେ ମଧ୍ୟ ଅଛି ସମାନ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଅନମୋଲ ଦା ଓର୍ଫ ଲାଲଚାନ୍ଦ ହେମ୍ବ୍ରମ ଓର୍ଫ ସୁଶାନ୍ତ ଓର୍ଫ ସମରଜୀ ଓର୍ଫ ଗୁରୁଜୀ, ଇଏ ହେଉଛି ସ୍ପେଶିଆଲ ଏରିଆ କମିଟି ସଦସ୍ୟ। ଏଙ୍କ ନାଁରେ ଅଛି 65 ଲକ୍ଷ ଟଙ୍କା ବା ଏକ ମୁଣ୍ଡରେ ଅଛି 65 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେମିତି ସନ୍ତୋଷ ଓର୍ଫ ବିଶ୍ୱନାଥ ଓର୍ଫ ନରହରି ଓର୍ଫ ପୁସୁନରୀ ଓର୍ଫ ଡୋଙ୍ଗା, ସତ୍ୟ ଗଙ୍ଗାଧର ରାଓ ଓର୍ଫ ସିଲାଇ ଓର୍ଫ ନରସାନ, ଇଏ ବି ସ୍ପେଶିଆଲ ଏରିଆ କମିଟି ସଦସ୍ୟ। ଏଙ୍କ ନାଁରେ ସେମିତି ଅଛି 65 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏଭଳି ଅନେକ ଅଜୟ ମାହାତୋ, ଭବାନୀ, ରାମପ୍ରସାଦ, ବେଲୋ ସରକାର, ମଦନ ମାହାତୋ, ସନ୍ତୋଷ ମାହାତୋ, ଅମିତ ମୁଣ୍ଡା, ମେହନତ, ରିଙ୍କି, ସନ୍ତୋଷ ମାଝୀ, ମନଦୀପ, ଏମିତି 22 ଜଣଙ୍କ ନାଁ ଆହୁରି ଯାହା ସ୍ପଷ୍ଟ, ଯାହା ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ ସେ ପୋଷ୍ଟରର ଭିଜୁଆଲ, ଏଭଳି ନାଁ ଲେଖାଯାଇ ଏ ପୋଷ୍ଟର ମରାହେଇଛି ଆଉ ଅର୍ଥ ରାଶି ଘୋଷଣା କରାହେଇଛି। ଆଉ ଓଡ଼ିଶା ପୋଲିସର ଲୋଗୋ ଲାଗିଥିବା, ଓଡ଼ିଶା ପୋଲିସର ମୋବାଇଲ ନମ୍ବର ଦିଆହେଇ ଏ ପୁରସ୍କାର ଅର୍ଥରାଶି ଘୋଷଣା କରାହେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ମାଓବାଦୀମାନେ ନିଶ୍ଚିତ ଭାବେ ଯଦି ଆମେ ଗତ 8-10 ମାସ ଧରି ଦେଖିବା, ଅନେକ ମୃତାହତ ହେଇଛନ୍ତି। ରେଲୱେ କର୍ମଚାରୀ ମଧ୍ୟ ଆଇଡି ବ୍ଲାଷ୍ଟରେ ମୃତାହତ ହେଇଛନ୍ତି, ଅନେକ ଯବାନ ମଧ୍ୟ ଶହୀଦ ହେଇଛନ୍ତି, ଅନେକ ପଶୁ ମଧ୍ୟ ଆଇଡି ବ୍ଲାଷ୍ଟରେ ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ଆଇଡି ବିସ୍ଫୋରଣରେ ଚପେଟରେ ଆସି ପଶୁ, ହାତୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଆମେ ଯଦି ଦେଖିବା, ଅନେକ ବର୍ଷ ପୂର୍ବରୁ ଇଏ ରାଉରକେଲା ପୋଲିସ ଆଉ ଖାସ କରି ଓଡିଶା ପୋଲିସ ଆଉ ଯେଉଁ ଯବାନମାନେ ରହିଲେ, ଏମାନଙ୍କର ସହଯୋଗରେ ବା ମିଳିତ ଉଦ୍ୟମରେ ଏ ସୁନ୍ଦରଗଡ଼ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ବୋଲି ଘୋଷଣା କରାଯାଇଥିଲା। ତାପରେ ଅନେକ ସିଆରପିଏଫ୍ କ୍ୟାମ୍ପ ଯେଉଁ ଥିଲା ତାକୁ ମଧ୍ୟ ହଟେଇ ଦିଆଯାଇଥିଲା, ଯେଉଁ ଆମର ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଗୋଟେ ଦୁଇଟି ଜାଗାରୁ। ୟା ପରେ ଯଦି 8-10 ମାସ ତଳେ ଦେଖିବା ଆମେ, କେବଲାଙ୍ଗ ଥାନା ଅଧୀନରେ ଆସୁଥିବା ବାଙ୍କରୁ ଯେତେବେଳେ ବିପୁଳ ପରିମାଣର ବିସ୍ଫୋରକ ଚୋରି ହେଲା, ସେତେବେଳେ ଆରମ୍ଭ ହେଇଥିଲା ଏ ପୋଲିସର ମୁଣ୍ଡବିନ୍ଧାର କାରଣ ଆରମ୍ଭ ହେଇଥିଲା। ସେତେବେଳେ ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ସରକାରକୁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଥିଲେ ମାଓବାଦୀମାନେ। ଆଉ ୟା ପରେ ଆପଣ ଦେଖିବେ ଅପରେସନ୍, ସର୍ଚ୍ଚ ଅପରେସନକୁ ଜୋରଦାର କରାହେଇଥିଲା। ସେବେଠୁ ପୋଲିସ ଆଉ ଯବାନମାନଙ୍କ ମଧ୍ୟରେ, ମାଓବାଦୀଙ୍କ ମଧ୍ୟରେ ଏ ଯେଉଁ ଗୁଳି ବିନିମୟ ବା ଛକା ପଞ୍ଜା ଲାଗି ରହିଛି।
ମାଓବାଦୀମାନେ ବାରମ୍ବାର ନିଜ ସକ୍ରିୟତାର ପରିଚୟ ଦେଉଛନ୍ତି ଆଉ ପୋଲିସ ଆଉ ଯବାନମାନେ ମଧ୍ୟ ସେମାନଙ୍କୁ ଜବାବ ଦେଉଛନ୍ତି। ସେମାନେ ମଧ୍ୟ ପୋଲିସ ଉପରକୁ ପାଲଟା ଗୁଳି ଆକ୍ରମଣ କରୁଛନ୍ତି। ଏମିତି ପୋଲିସ ଯବାନ ସୁରକ୍ଷା ବାହିନୀଙ୍କ ସହିତ ମାଓବାଦୀମାନଙ୍କର ଛକା ପଞ୍ଜା ଜାରି ରହିଛି, ଅନେକ ମୃତାହତ ହେଉଛନ୍ତି। ୟା ପରେ ଆମେ ଦେଖିବା ପୋଲିସ ଯେଉଁ CRPF camp ମଧ୍ୟ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଗୋଟେ ଦୁଇଟା ଜାଗାରେ ପୁଣି ଥରେ ରିଇନଷ୍ଟଲ୍ କରାହେଇଛି ବା ଇନଷ୍ଟଲ୍ କରାହେଇଛି, ଯେମିତି ସୁରକ୍ଷାକୁ ବଢ଼ାଯାଇପାରିବ ଆଉ ମାଓବାଦୀଙ୍କ ଉପରେ ନଜର ରଖାଯାଇପାରିବ, ମାଓବାଦୀଙ୍କ ଉପରେ କଣ୍ଟ୍ରୋଲ ରଖାଯାଇପାରିବ। ସେଥିପାଇଁ ସୁରକ୍ଷାକୁ ବଢ଼ାଇବା ପାଇଁ CRPF camp ମଧ୍ୟ ପ୍ରତିଷ୍ଠା କରାହେଇଛି। ତେବେ ଏଇ ଯେଉଁ ପୁରସ୍କାର ରାଶି ଘୋଷଣା କରି ନିଶ୍ଚିତ ଭାବେ ଓଡିଶା ପୋଲିସ ଗାଁ ଲୋକମାନଙ୍କୁ ମାନେ ଗାଁ ଲୋକମାନଙ୍କୁ ଏକ ପ୍ରକାର ପୁରସ୍କାର ରାଶି ପାଇଁ, ଗୋଟେ ଅର୍ଥ ରାଶି ପାଇଁ ପ୍ରଲୋଭିତ କରି ଏ ମାଓବାଦୀମାନଙ୍କ ପାଇଁ ଏକ ସୂଚନା ସଂଗ୍ରହ କରିବାର ଗୋଟାଏ ଅଭିନବ ଉପାୟ ଆପଣେଇଛି। ଯେମିତି ଗାଁ ଲୋକ ଏ ଅର୍ଥରାଶି ପ୍ରତି ପ୍ରଲୋଭିତ ହେଇ ସେ ମାଓବାଦୀଙ୍କ ପ୍ରତି ମାଓବାଦୀଙ୍କ ସୂଚନା ଦେଇପାରିବେ ଆଉ ଓଡିଶା ପୋଲିସ କିମ୍ବା ସୁରକ୍ଷା ବାହିନୀ ସେମାନଙ୍କୁ ଧରିବାରେ ସଫଳ ହେବେ। ତେବେ ଦେଖାଯାଉ ଓଡିଶା ପୋଲିସର ଏ ଅଭିନବ ପ୍ରୟାସ କେତେ ଦୂର ସଫଳ ହେବେ, ମାଓବାଦୀଙ୍କ ସମ୍ପର୍କରେ କେହି ସୂଚନା ଦେଇ ଏ ଅର୍ଥରାଶି ପାଇପାରିବେ ନା ମାଓବାଦୀଙ୍କୁ ଯେଉଁ ଗାଁ ଲୋକମାନେ ଗୋଟେ ଅଛି ସୀମାନ୍ତ ଅଞ୍ଚଳରେ ଯେଉଁ ସରଣ୍ଡା ଜଙ୍ଗଲ ଭିତରେ ମାଓବାଦୀମାନଙ୍କର ଯେଉଁ ଦବଦବା ନା ସେମିତି ପୂର୍ବ ଭଳି ସେମାନେ ଜାହିର ରଖିବେ ନା ଏ ଓଡିଶା ପୋଲିସର ଗୋଟେ ପରେ ଗୋଟେ ଅଭିନବ ପ୍ରୟାସ ମାଓବାଦୀଙ୍କ ମାନଙ୍କ ପାଇଁ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଆଉ ସେମାନଙ୍କର ଯେଉଁ ମୁଭମେଣ୍ଟକୁ ମଧ୍ୟ ଚେକ୍ ଦେବାରେ କିମ୍ବା ସେମାନଙ୍କର ଯେଉଁ ସକ୍ରିୟତାକୁ ମଧ୍ୟ ଚେକ୍ ଦେବାରେ ଓଡିଶା ପୋଲିସର ଏ ପ୍ରୟାସ ମଧ୍ୟ ଅନେକ ମାତ୍ରାରେ ସଫଳ ହେଉଛି। କିନ୍ତୁ ଏ ଯେଉଁ ଅଭିନବ ପ୍ରୟାସ କେତେ ଦୂର କାମ କରିବ ଆଉ କେତେ ଜଣ ମାଓବାଦୀଙ୍କୁ ଏ ବା ଏମିତି ମୋଟା ଅଙ୍କର ଅର୍ଥରାଶି ବା ପୁରସ୍କାର ରାଶି ଥିବା କେତେ ଜଣ ମାଓବାଦୀଙ୍କୁ ଧରିପାରିବ ଓଡିଶା ପୋଲିସ ଅଭିନବ ପ୍ରୟାସରେ, ତାହା ହିଁ ସମୟ କହିବ। ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିୟ ରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।